ନମସ୍କାର, welcome to my channel. ଆଜି ଆମେ ଗୋଟେ ନୂଆ ପ୍ରକାରର ରେସିପି ବନେଇବା, ଯେଉଁଟାକି ଫୁଲକୋବି ଏବଂ ଅଣ୍ଡାକୁ ନେଇକି। ଆଶା କରେ ଆପଣମାନଙ୍କୁ ଆଇଟମ୍ଟା ବହୁତ ଭଲ ଲାଗିବ। ସେଥିପାଇଁ ଏଠି ମୁଁ କିଛି କଞ୍ଚା ଲଙ୍କା କାଟିକି ରଖିଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଏବଂ ଦୁଇଟି ବଡ଼ ବଡ଼ ଟମାଟୋ କାଟିକି ରଖିଛି। ଯେହେତୁ ଅଣ୍ଡାର ଆଇଟମ୍ କରି, ସେଥିପାଇଁ ମୋତେ ଟିକେ ଟମାଟୋର କ୍ୱାଣ୍ଟିଟି ବେଶୀ ନେବାକୁ ଭଲ ଲାଗେ। ଏବଂ ଏଠି ଗୋଟେ ଅଳ୍ପ ଫୁଲକୋବି କାଟିକି ରଖିଛି। ଏବେ ଗ୍ୟାସ୍ ଉପରେ କଡ଼େଇକୁ ବସାଇ ନେଇଛି। କଡ଼େଇ ଗରମ ହେଇସାରିଲା ପରେ ସେଥିରେ ମୁଁ ରାଇସ୍ ବ୍ରାନ୍ ଅଏଲ୍ ଦେଇଛି। ଆପଣମାନେ ଚାହିଁଲେ ସୋରିଷ ତେଲ ଦେବେ, ସୋରିଷ ତେଲରେ ବହୁତ ଟେଷ୍ଟି ଲାଗେ। ତାପରେ ମୁଁ କଞ୍ଚା ଲଙ୍କା ଏବଂ ପିଆଜକୁ ପକାଇ ଭାଜି ନେଉଛି। ବେଶୀ ସମୟ ଭାଜିବା ଦରକାର ନାହିଁ, ଜଷ୍ଟ ଟିକେ ଗୋଲ୍ଡେନ୍ କଲର୍ ପିଆଜ ହେଇଗଲା ପରେ ଆପଣମାନେ ସେଇଟାକୁ ଅଲମୋଷ୍ଟ ହେଇଗଲା ବୋଲି ଭାବିବେ। ତାପରେ ନେକ୍ସଟ ଆଇଟମ୍ ପକାଇବେ। ଏବେ ଦେଖନ୍ତୁ, ପିଆଜ ଅଲରେଡ଼ି ଭାଜି ହେଇ ଆସିଲାଣି। ଏ ଅବସ୍ଥାରେ ଆମେ କୋବି ପକାଇ ନେବା। ପିଆଜ ଏବେ ଭାଜି ହେଇସାରିଲାଣି। ସେଥିରେ ମୁଁ ଫୁଲକୋବିକି ଯେଉଁ କାଟିକି ରଖିଥିଲି ସେଇଟାକୁ ପକାଇ ଦେଉଛି। ଟିକେ ଏପଟ ସେପଟ କରିସାରିଲା ପରେ ମୁଁ ଟମାଟୋ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ଏଠି ବେଶୀ କ୍ୱାଣ୍ଟିଟିର ଟମାଟୋ ନେଇଛି। ତାପରେ ଏକା ସାଙ୍ଗରେ ମିକ୍ସ କରି ଭାଜି ନେଉଛି। ସେଥିରେ ଏବେ ଟିକେ ମୁଁ ହଳଦୀ ପାଉଡ଼ର ପକାଇ ଦେଉଛି। ଏଠି ଏତେ ବେଶୀ ମସଲା ବି ଦରକାର ନାହିଁ। କୋବି ଟିକେ ସିଝିବାକୁ ଟାଇମ୍ ଲାଗିବ, ସେଥିପାଇଁ ଟିକେ ପାଣି ଦେଇକି ସେଇଟାକୁ ସିଝିଲା ଯାଏଁ କଷିବି। ତାପରେ ସେଥିରେ କିଛି ମସଲା, ଏତେଟା ମସଲା ଦେବା ଦରକାର ନାହିଁ, କେବଳ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର। ଆପଣ ଚାହିଁଲେ ଚିକେନ୍ ମସଲା ଟିକେ ଆଡ଼୍ କରିପାରିବେ। ବେଶୀ ମସଲାର କୌଣସି ଆବଶ୍ୟକତା ନାହିଁ। ଆଇଟମ୍କୁ ଯାତ୍ରା କରିବାର ନାହିଁ, ସିମ୍ପଲି ବନେଇବାର ଅଛି। ଏବେ ସିଝିବା ପାଇଁ ୱେଟ୍ କରନ୍ତୁ। ଯେତେବେଳେ କୋବି ସିଝିଯିବ, ସେତେବେଳେ ସେଇ ଅବସ୍ଥାରେ ଆପଣମାନେ ଅଣ୍ଡାକୁ ଫଟେଇକି ପକାଇଦେବେ ଡାଇରେକ୍ଟ। ମୁଁ ଏଠି 2ଟା ଅଣ୍ଡା ନେଇଛି, ଆପଣମାନଙ୍କ ହିସାବରେ ଆପଣମାନେ ନେଇପାରିବେ। ତାପରେ ଭଲ ଭାବରେ ମିକ୍ସ କରିନେବେ। ଏଇ ଟାଇମ୍ରେ ସ୍ୱାଦ ଅନୁସାରେ ଲୁଣ ଆପଣମାନେ ପକାଇ ନେବେ। ଦେଖନ୍ତୁ, ଅଲମୋଷ୍ଟ ହେଇ ଆସିଲାଣି। ବାସ୍, ଧନିଆ ପତ୍ର ପକାଇକି ଆପଣମାନେ ଗରମା ଗରମ ଖାଇପାରିବେ। ଯେହେତୁ ଏଇଟା ମୂଳା ସିଜିନ୍, ସେଥିପାଇଁ ମୁଁ ଏଇ ଆଇଟମ୍ ସହିତ ମୂଳାକୁ ନେଇଛି। ଆପଣମାନେ ଚାହିଁଲେ ସେ ଜାଗାରେ ପିଆଜକୁ ମଧ୍ୟ ନେଇପାରିବେ। ଆପଣମାନେ ଘରେ ନିଶ୍ଚିନ୍ତ ଭାବରେ ବନାନ୍ତୁ ଏବଂ ଖାଆନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you, thank you for watching.